ନମସ୍କାର, ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ମୁଁ ସ୍ୱରୂପା। ଫୋକସରେ ଆଦିବାସୀ ଭୋଟ। ବିଜେପି ଏସଟି ମୋର୍ଚ୍ଚାକୁ ସିଏମ୍ ମୋହନଙ୍କ ଟାସ୍କ। ବିଧାନସଭାରେ ଓ ଲୋକସଭାରେ ସବୁ ଆସନ ଜିତିବା ଲକ୍ଷ୍ୟରେ କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଟାସ୍କ। ସରକାରକୁ ଆସିବା ପରେ ଏବେ ସଂଗଠନ ମଜବୁତ ପାଇଁ ବିଜେପିର ପ୍ରୟାସ। ଖାସ କରି ହାରିଥିବା ସିଟ୍ ଉପରେ ଫୋକସ। ଆଜି ବିଜେପି ଏସଟି ମୋର୍ଚ୍ଚା ସ୍ୱାଗତ ସମ୍ବର୍ଦ୍ଧନା ସଭାରେ କର୍ମୀକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାସ୍କ। ଆଉ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଦେଇଥିଲେ ସବୁ ସଂରକ୍ଷିତ ସିଟ୍ ଦଖଲର ଗୁରୁମନ୍ତ୍ର। ରାଜ୍ୟ ବିଧାନସଭାରେ 33ଟି ସିଟ୍ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଥିବାବେଳେ ବିଜେପି ଏଥର 18ଟି ସିଟ୍ରେ ବିଜୟ ଲାଭ କରିଥିଲା। ମିଶନ ମୋଡରେ କାମ କରିବ ବିଜେପି ଏସଟି ମୋର୍ଚ୍ଚା। ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ସବୁ ଆସନ ଜିତିବାକୁ ପ୍ରସ୍ତୁତ ହେଲା ଖସଡ଼ା। ବିଧାନସଭାରେ 33ରୁ 33 ଓ ଲୋକସଭାରେ 5ରୁ 5 ଆସନ ଜିତିବା ଲକ୍ଷ୍ୟରେ କର୍ମୀକୁ ଟାସ୍କ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କରିଥିବାରୁ ଆଜି ବିଜେପି ଏସଟି ମୋର୍ଚ୍ଚା ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱାଗତ ସମ୍ବର୍ଦ୍ଧନା ସଭା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଆଦିବାସୀ ମୋର୍ଚ୍ଚାର ଦାବି ପୂରଣ ହେବ ମୋହନ ସରକାରଙ୍କର ପ୍ରାଥମିକତା। ଅନ୍ୟପଟେ ମନ୍ତ୍ରୀ ରବି ନାୟକ ମଧ୍ୟ ଆଦିବାସୀ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ଓ କହିଥିଲେ, ଆଦିବାସୀଙ୍କ ସଂଖ୍ୟା କମିବା ଗୁରୁତର ବିଷୟ। ଏଥିପାଇଁ ନିର୍ବାଚନ ମଣ୍ଡଳୀକୁ କ୍ଲଷ୍ଟର କରି ସବୁ ସମସ୍ୟାର ସମାଧାନ ଏବଂ ଯୋଜନାର କାର୍ଯ୍ୟକାରିତା କରିବାକୁ ହେବ। 19 ନିର୍ବାଚନ ଅପେକ୍ଷା 24ରେ ବିଜେପି ପ୍ରତି ବଢ଼ିଛି ଆଦିବାସୀଙ୍କ ସମର୍ଥନ। ବିଧାନସଭାରେ ସଂରକ୍ଷିତ ଥିବା 33 ଆସନ ମଧ୍ୟରୁ ବିଜେପି 2019ରେ 11ଟି ଜିତିଥିବା ବେଳେ 2024ରେ 18ରେ ପହଞ୍ଚିଛି। ସେହିପରି ଲୋକସଭାରେ ସଂରକ୍ଷିତ 5 ଆସନରୁ 2019ରେ 2 ଆସନ ଜିତିଥିବା ବେଳେ ଏଥର 4 ଆସନ ହାତେଇଛି ଦଳ। କିନ୍ତୁ କାହିଁକି ଅନ୍ୟ ସିଟ୍ରେ ଦଳ ହାରିଲା, ତାର ସମୀକ୍ଷା କରି ଆକ୍ସନ ମୋଡକୁ ଆସିବାକୁ କର୍ମୀକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏମିତିକି ହାରିଥିବା ଆସନକୁ ଜଣେ ଜଣେ ନେତା ଆଡପ୍ଟ କରିବାକୁ ବି ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସାଧାରଣ ନିର୍ବାଚନ ପୂର୍ବରୁ ମୟୂରଭଞ୍ଜ ଆଦିବାସୀ ଚେହେରା ଦ୍ରୌପଦୀ ମୁର୍ମୁଙ୍କୁ ଦେଶରେ ସର୍ବୋଚ୍ଚ ଆସନରେ ବସାଇ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା ବିଜେପି ଆଉ ଏବେ ପୁଣି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ମୋହନ ଚରଣ ମାଝୀଙ୍କୁ ଦାୟିତ୍ୱ ଏବଂ କେନ୍ଦ୍ରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଭାବେ ଆଦିବାସୀ ନେତା ଜୁଏଲ ଓରାମଙ୍କୁ ଦାୟିତ୍ୱ ବିଜେପିର ଅନୁସୂଚିତ ଜନଜାତି ଭୋଟ ବ୍ୟାଙ୍କକୁ ଆହୁରି ମଜବୁତ କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମମତାଙ୍କ ଝଟକା ପରଠୁ ଅସ୍ତବ୍ୟସ୍ତ ବିଜେଡି, ତେଜୁଛି ଦଳୀୟ ନେତାଙ୍କ ବୟାନବାଜି। ମମତାଙ୍କ ପରେ ଆଉ କେତେ ଅସନ୍ତୁଷ୍ଟ ଅଛନ୍ତି ବିଜେଡିରେ, ଯେଉଁମାନେ କି ନେଇପାରନ୍ତି ଚରମ ନିଷ୍ପତ୍ତି। ସଂଗଠନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଥିବାରୁ ସୁପ୍ରିମୋ ନବୀନ ତୁରନ୍ତ ମୟୂରଭଞ୍ଜ ଜିଲ୍ଲାର ନେତାଙ୍କୁ ଡାକି ବୈଠକ କରିଛନ୍ତି। ମୟୂରଭଞ୍ଜ ଓ ଗଞ୍ଜାମରେ ଚରମ ବିପର୍ଯ୍ୟୟ ଓ ପରେ ପରେ ମମତା ଝଟକାରେ ଅସ୍ତବ୍ୟସ୍ତ ବିଜେଡି ସୁପ୍ରିମୋ। ଫୋକସରେ 24 ନିର୍ବାଚନରେ ଦଳର ଦୁର୍ବଳ ପ୍ରଦର୍ଶନ ଥିବା ଜିଲ୍ଲା। ଗତକାଲି ନବୀନ ନିବାସରେ ଦୁଇ ଜିଲ୍ଲାର ପରାଜିତ ପ୍ରାର୍ଥୀ ଓ ବରିଷ୍ଠ ନେତାଙ୍କ ବୈଠକ ଡାକି ଏକଜୁଟ ହୋଇ ରହିବାକୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। କାରଣ ଲୋକସଭାରେ ଖାତା ଖୋଲିବାକୁ ଅସମର୍ଥ ଦଳ ପାଇଁ ଚିନ୍ତା ବଢ଼ାଇଲାଣି ରାଜ୍ୟସଭା ଘଳିଆ। ତେଣୁ ମମତା ମହାନ୍ତଙ୍କ ଦଳକୁ ବାଏ ବାଏ ପରେ ବିଧାନସଭା ଆସନରେ ବିଜୟ ଶୂନ୍ୟ ମୟୂରଭଞ୍ଜ ଜିଲ୍ଲାରେ ଘର ସଜଡ଼ା କାମ ଆରମ୍ଭ କରିଛି ଦଳ। ସେହିପରି ଗଞ୍ଜାମରେ କେବଳ ନବୀନଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକୁ ଛାଡ଼ି ଅନ୍ୟ ସବୁଠି ଦଳ ମାଟି କାମୁଡ଼ିଛି, ଯେଉଁଥିପାଇଁ ଦଳର ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି କର୍ମକର୍ତ୍ତା ଯାଏଁ ସମସ୍ତେ ଯେମିତି ଦଳୀୟ ପରିଚାଳନାକୁ ନେଇ ଖପା, ସେଥିପାଇଁ ଥିଲା ଗତକାଲିର ଏ ଆଲୋଚନା। ହେଲେ ମୟୂରଭଞ୍ଜ ନେତାଙ୍କ ବୈଠକରେ ସୁଦାମ ମାରାଣ୍ଡି କି ତାଙ୍କ ପତ୍ନୀ ତଥା ବାରିଙ୍ଗିପୋଷିରୁ ବିଧାୟିକା ଭାବେ ଲଢ଼ିଥିବା ରଞ୍ଜିତା ମାରାଣ୍ଡି ଅନୁପସ୍ଥିତ ରହିଥିବା ରାଜନୀତି ମହଲରେ ଚର୍ଚ୍ଚାକୁ ବଢ଼ାଇଛି। ମମତାଙ୍କ କ୍ଷେତ୍ରରେ ବଡ଼ ଡିଲ୍ ବା କାରବାର ହୋଇଥିବା ନେଇ ବିଜେଡି ଅଭିଯୋଗ ଆଣିଥିବା ବେଳେ ଦଳ କିନ୍ତୁ ସଂଗଠିତ ହେବ ବୋଲି କହିଛନ୍ତି ମୟୂରଭଞ୍ଜର ଟାଣୁଆ ନେତା ରାଜକିଶୋର ଦାସ। ଅପରପକ୍ଷେ ବିଜେପି ଆସ୍କା ବିଧାୟକ ସରୋଜ ପାଢ଼ୀଙ୍କ କାଉଣ୍ଟର ହେଲା, ବିଜେଡିରେ ନେତା ଏବେ ଅଣନିଶ୍ୱାସୀ, ଯେଉଁଥିପାଇଁ ସେମାନେ ବିଜେପିକୁ ଆସୁଛନ୍ତି। ଡିଲ୍ ଅଭିଯୋଗ କେବଳ ବିଜେଡିରେ ବୃଥା ବୟାନବାଜି। କେବଳ ମୟୂରଭଞ୍ଜ କି ଗଞ୍ଜାମ ନୁହେଁ, 24 ପରୀକ୍ଷାରେ ଅବିଭକ୍ତ କୋରାପୁଟ ଜିଲ୍ଲାର 14 ବିଧାନସଭା ଆସନରୁ କେବଳ ଡାବୁଗାଁରେ ବିଜେଡିରେ ମନୋହର ରନ୍ଧାରୀ ପାସ୍ କରିଥିବା ବେଳେ ଅନ୍ୟ ସବୁ ଦଳୀୟ ପ୍ରାର୍ଥୀ ଫେଲ୍ ମାରିଥିଲେ। ତା ପରଠୁ ଦଳ ଭିତରେ ଏବେ ଗୋଷ୍ଠୀ କନ୍ଦଳ ତୀବ୍ର। ସତ୍ତାରୁ ଯିବା ପରେ ନେତୃତ୍ୱ ଉପରୁ ବି ଭିତିରିଆ ଭାବେ ଆସ୍ଥା ହରାଇଲେଣି ନେତା। ସ୍ଥିତିରେ ଦଳକୁ ସଜାଡ଼ି ପୁଣି ସଂଗଠିତ କରିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ। ଜନାଦେଶ ମାଡ଼ରେ ବିଜେଡିର କେବଳ ଅଣ୍ଟା ଭାଙ୍ଗିନି, ନେତାଙ୍କ ମନୋବଳ ବି ଭାଙ୍ଗି ଚାଲିଛି, ଯେଉଁଥିପାଇଁ ଦଳର ନେତା ଏବେ ଅନ୍ୟ ଦଳ ସମ୍ପର୍କରେ ଅଛନ୍ତି। ତେଣୁ ବିଜେଡି କେମିତି ଟ୍ରାକକୁ ଫେରୁଛି, ତା ଉପରେ ନଜର।
ନ୍ୟୁଜ୍ ଓଡ଼ିଆକୁ ଏଇଠି ରଖୁଛୁ। ନମସ୍କାର।